ଆଜିଠୁ ଆରମ୍ଭ ହେବ ମୋଦିଙ୍କ ତୃତୀୟ ଇନିଂସ। ହ୍ୟାଟ୍ରିକ୍ ଶପଥ ଗ୍ରହଣ କରିବେ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନରେ ସନ୍ଧ୍ୟା 7ଟା 15 ମିନିଟ୍ରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଶପଥ ପାଠ କରାଇବେ। ଏହା ସହିତ କିଛି କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ତେବେ କାହାକୁ କେଉଁ ମନ୍ତ୍ରୀ ପଦ ମିଳିବ ଏବଂ କ୍ୟାବିନେଟ୍ର ରୂପରେଖ କ'ଣ ରହିବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଏପଟେ ସମ୍ଭାବ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ପିଏମ୍ଓରୁ ଯାଉଛି ଫୋନ୍ କଲ୍। ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ଅଶ୍ୱିନୀ ବୈଷ୍ଣବଙ୍କୁ ମୋଦି କ୍ୟାବିନେଟ୍ରେ ସ୍ଥାନ ମିଳିପାରେ। ସମସ୍ତଙ୍କୁ ଦିଲ୍ଲୀରୁ ଡାକରା ଆସିଛି। ଏପରିକି ମୋଦିଙ୍କ ଟି ପାର୍ଟିରେ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ଏପଟେ ଅମିତ ଶାହା ଓ ନୀତିନ ଗଡ଼କରୀ, ରାଜନାଥ ସିଂ, ପ୍ରହ୍ଲାଦ ଯୋଶୀଙ୍କୁ ଫୋନ୍ କଲ୍ ଯାଇଛି। ସେଭଳି ଟିଡିପି ସାଂସଦ ରାମମୋହନ ନାଇଡୁ, ଅପନା ଦଳର ଅନୁପ୍ରିୟା ପଟେଲ, ଏଚ୍ଏଏମ୍ର ଜିତନ ରାମ ମାଝୀ, ଜେଡିଏସ୍ର ଏଚ୍ଡି କୁମାରସ୍ୱାମୀ ଏବଂ ଆର୍ଏଲ୍ଡି ଅଧ୍ୟକ୍ଷ ଜୟନ୍ତ ଚୌଧୁରୀଙ୍କୁ ଫୋନ୍ କଲ୍ ଯାଇଥିବା ଜାତୀୟ ଗଣମାଧ୍ୟମ ସୂତ୍ରରୁ ସୂଚନା ରହିଛି। ନରେନ୍ଦ୍ର ମୋଦିଙ୍କ ଦିଲ୍ଲୀ ସରକାରୀ ବାସଭବନରେ ସମ୍ଭାବ୍ୟ ମନ୍ତ୍ରୀଙ୍କ ମେଳି ଜମିଛି। ଟି ପାର୍ଟିରେ ବହୁ ସାଂସଦ ସାମିଲ ହୋଇଛନ୍ତି। ଏପଟେ ଶପଥ ଉତ୍ସବରେ ଯୋଗ ଦେବା ପାଇଁ ଦେଶ ବିଦେଶରୁ ଅନେକ ଅତିଥିଙ୍କୁ ନିମନ୍ତ୍ରିତ କରାଯାଇଛି। ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କ ସମେତ ଶ୍ରୀଲଙ୍କା ରାଷ୍ଟ୍ରପତି, ମାଲଦ୍ୱୀପ ରାଷ୍ଟ୍ରପତି, ନେପାଳ, ଭୁଟାନ ଓ ମରିସସ୍ ରାଷ୍ଟ୍ରମୁଖ୍ୟ ମଧ୍ୟ ଭାରତ ଆସୁଛନ୍ତି। ଅତିଥିଙ୍କ ପାଇଁ ସ୍ୱତନ୍ତ୍ର ହୋଟେଲର ବ୍ୟବସ୍ଥା କରାଯାଇଛି। ଶପଥ ସମାରୋହ ପାଇଁ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 2500 police force, 5 company paramilitary force, MSG କମାଣ୍ଡୋଙ୍କ ସହିତ ଡ୍ରୋନ୍ ଏବଂ ସ୍ନାଇପରକୁ ମୁତୟନ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି କିଛି ସ୍ଥାନକୁ ନୋ ଫ୍ଲାଇଂ ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ମୋଦିଙ୍କ ତୃତୀୟ ଇନିଂସ ଆରମ୍ଭ ହେବ ଆଜିଠୁ ଏବଂ 30ରୁ 40 ମନ୍ତ୍ରୀ ଶପଥ ନେଇପାରନ୍ତି। ଓଡ଼ିଶାରୁ କିଏ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର।
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ 7 ଲୋକ କଲ୍ୟାଣ ମାର୍ଗ ସ୍ଥିତ ବାସଭବନରେ ଗୋଟିଏ ଟି ପାର୍ଟିର ଆୟୋଜନ କରାଯାଇଛି, ଯେଉଁଟାକି ହେଉଛି ଗୋଟେ ଔପଚାରିକ ଟି ପାର୍ଟି। ଯେକୌଣସି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସିଏ ଯେଉଁମାନଙ୍କୁ ଶପଥ ଦିଲାଇବେ, ଯେଉଁମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବେ, ସେମାନଙ୍କର ଗୋଟେ କିଛି ଘଣ୍ଟା ପୂର୍ବରୁ ଗୋଟେ ଅନୌପଚାରିକ ବୈଠକ ହୁଏ। ଏଥର ଅନୌପଚାରିକ ବୈଠକର ଏହମିୟତ ବେଶୀ ଅଛି, କାରଣ ଏଥର ଟିଡିଏସ୍, ଜେଡିୟୁ ଏବଂ 23ଟି ପାର୍ଟିର ଯେଉଁମାନେ ମନ୍ତ୍ରୀ ହେବେ, ସେମାନଙ୍କୁ ମଧ୍ୟ ଡକାଯାଇଛି। ବର୍ତ୍ତମାନ ଦୀପ୍ତି, ଆପଣ ଜାଣିଥିବେ, ଯେଉଁମାନଙ୍କ ପାଖକୁ ଫୋନ୍ ଯାଇଛି ବା ଯେଉଁମାନେ ସେଇ ବୈଠକରେ ଯୋଗ ଦେଇଛନ୍ତି, ତାଙ୍କ ଭିତରେ ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଜୁଏଲ ଓରାମ ଅଛନ୍ତି ଏବଂ ରାଜ୍ୟସଭା ସଦସ୍ୟ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଅଛନ୍ତି। ଓଡ଼ିଶାରୁ ଆମେ ତିନି ଜଣ କହିପାରିବା, ଯେଉଁମାନେ କି 7 ଲୋକ କଲ୍ୟାଣ ମାର୍ଗରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଟି ପାର୍ଟି, ସେଥିରେ ଯୋଗ ଦେଇଛନ୍ତି, ଯେଉଁଟାକି 11ଟା 45ରୁ ଆରମ୍ଭ ହେଇଛି। ତାପରେ ଆମେ ଯଦି ଦେଖିବା, ଯେଉଁ ସମ୍ଭାବ୍ୟ ଲିଷ୍ଟ ଅଛି ଆମ ପାଖରେ, ଯେଉଁମାନେ କି ସେଥିରେ ଯୋଗ ଦେଇଛନ୍ତି, ଫୋନ୍ କଲ୍ ପାଇଛନ୍ତି, ମୁଁ ଟିକେ ପଢ଼ି ଦେଉଛି। ଅମିତ ଶାହ, ନୀତିନ ଗଡ଼କରୀ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଅର୍ଜୁନ ମେଘୱାଲ, ରାଜନାଥ ସିଂ, ପ୍ରହ୍ଲାଦ ଯୋଶୀ, ପୀୟୁଷ ଗୋଏଲ, ସର୍ବାନନ୍ଦ ସୋନୱାଲ, ଜିତେନ୍ଦ୍ର ସିଂ, ରାଓ ଇନ୍ଦ୍ରଜିତ ସିଂ ଯିଏକି ଜେଡିୟୁର, ମନସୁଖ ମାଣ୍ଡଭିଆ, ଜିତେନ୍ଦ୍ର ସିଂ ଜାମ୍ମୁ କାଶ୍ମୀରର, ମନୋହର ଲାଲ ଖଟ୍ଟର ଯିଏକି ହରିୟାଣାର ଚିଫ୍ ମିନିଷ୍ଟର ଥିଲେ, ଶାନ୍ତନୁ ଠାକୁର, ଅଶ୍ୱିନୀ ବୈଷ୍ଣବ, ହର୍ଷ ମାଲହୋତ୍ରା। ଦିଲ୍ଲୀରୁ ଗୋଟିଏ ନାଁ ଯାଉଛି, ହର୍ଷ ମାଲହୋତ୍ରା, ଯିଏକି ଦିଲ୍ଲୀର ଏମ୍ପି ଅଛନ୍ତି। ଜୟଶଙ୍କର, ଏସ୍ ଜୟଶଙ୍କର, ଯିଏକି ବୈଦେଶିକ ମନ୍ତ୍ରୀ ଥିଲେ। ତାପରେ ଅଛନ୍ତି ରକ୍ଷା ଖଡ଼ସେ ମହାରାଷ୍ଟ୍ରର, ଜୁଏଲ ଓରାମ ଅଛନ୍ତି, ନିତ୍ୟାନନ୍ଦ ରାୟ ଅଛନ୍ତି, ୟା ପୂର୍ବରୁ ମନ୍ତ୍ରୀ ଥିଲେ, ଅଜୟ ଟାମଟା ଅଛନ୍ତି, ରବନୀତ ବିଟ୍ଟୁ ଅଛନ୍ତି, କିରଣ ରିଜିଜୁ ଅଛନ୍ତି, ବି ଏଲ୍ ବର୍ମା ଅଛନ୍ତି, ଶିବରାଜ ସିଂ ଚୌହାନ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ ଅଛନ୍ତି, ରାମଦାସ ଅଠାୱଲେ ଅଛନ୍ତି, ହରଦୀପ ପୁରୀ ଅଛନ୍ତି, ୱଣ୍ଡି ସଞ୍ଜୟ ଅଛନ୍ତି, କିଶନ ରେଡ୍ଡି ଅଛନ୍ତି, ଶୋଭା କରନ୍ଦଲାଜେ ଅଛନ୍ତି। ତାପରେ ଆମେ ଆସିବା ଟିଡିପି। ଟିଡିପିର ରାମନାଥ ନାଇଡୁ ଅଛନ୍ତି, ଚନ୍ଦ୍ରଶେଖର ପମ୍ସେ ଅଛନ୍ତି। ତାପରେ ଆମେ ଆସିବା ଶିବସେନା, ପ୍ରତାପ ରାଓ ଯାଦବ ଅଛନ୍ତି, ଜେଡିୟୁରୁ ରାମନାଥ ଠାକୁର ଅଛନ୍ତି, ଲଲ୍ଲନ ସିଂ ଅଛନ୍ତି, ଜେଡିଏସ୍ର ଏଚ୍ ଡି କୁମାରସ୍ୱାମୀ ଅଛନ୍ତି, ଏଲ୍ଜେପିରୁ ଚିରାଗ ପାସୱାନ ଅଛନ୍ତି ଏ ମିଟିଂରେ, ଅପନା ଦଳରୁ ଅନୁପ୍ରିୟା ପଟେଲ, ହମ୍ରୁ ଜିତନ ରାମ ମାଝୀ ଏବଂ ଆର୍ଏଲ୍ଡିରୁ ଜୟନ୍ତ ଚୌଧୁରୀ।
ଏଇଭଳି ଭାବରେ ସମ୍ପୂର୍ଣ୍ଣ ଯେଉଁମାନେ ସେ ବୈଠକରେ ମହଜୁଦ ଅଛନ୍ତି, ସେମାନଙ୍କର ନାଁ ମୁଁ ଆପଣଙ୍କୁ ପଢ଼ିକିରି ଶୁଣେଇଲି। ସେଥିରେ ଟି ପାର୍ଟି ଚାଲିଛି। ସନ୍ଧ୍ୟା 7ଟା 15ରେ କଡ଼ା ସୁରକ୍ଷାର ସହିତ ରାଷ୍ଟ୍ରପତି ଭବନର ପ୍ରାଙ୍ଗଣରେ ଏହି ମନ୍ତ୍ରୀମାନେ ଶପଥ ନେବେ। ଯେମିତି ଆପଣ ଡିସ୍କସନ୍ କରୁଥିଲେ, ଧର୍ମେନ୍ଦ୍ର ପ୍ରଧାନ ଯାହାଙ୍କର ନାଁ ଅଛି, ତାଙ୍କୁ ପିଏମ୍ରୁ ଫୋନ୍ କଲ୍ ଆସିଛି ବା ସେ ବର୍ତ୍ତମାନ 7 ଲୋକ କଲ୍ୟାଣ ମାର୍ଗରେ ପ୍ରଧାନମନ୍ତ୍ରୀଙ୍କର ଟି ପାର୍ଟିରେ ଯୋଗ ଦେଇଛନ୍ତି। ଓଡ଼ିଶାରୁ ସେଭଳି ଭାବରେ ସୁନ୍ଦରଗଡ଼ର ସାଂସଦ, ସମ୍ବଲପୁରର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଏବଂ ସୁନ୍ଦରଗଡ଼ର ସାଂସଦ ଜୁଏଲ ଓରାମ ଏବଂ ଓଡ଼ିଶାରୁ ରାଜ୍ୟସଭା ସଦସ୍ୟ ଅଶ୍ୱିନୀ ବୈଷ୍ଣବ, ଏମାନେ ସବୁ ପ୍ରଧାନମନ୍ତ୍ରୀଙ୍କର
ବିଲକୁଲ ଆଶୁତୋଷ, ସେମାନଙ୍କୁ ଫୋନ୍ କଲ୍ ଯାଇଛି ଏବଂ ଏମାନେ ଟି ପାର୍ଟିରେ ନିହାତି ଭାବରେ ଯୋଗ ଦେବାକୁ ଉପସ୍ଥିତ ରହିଛନ୍ତି ସେଠାରେ। ଆଜି ସନ୍ଧ୍ୟାରେ ମୋଦିଙ୍କର ଶପଥ ଗ୍ରହଣ ଉତ୍ସବ। ଅନ୍ୟପଟେ ଆଶୁତୋଷ, ଆମେ ଯଦି ଦେଖିବା ଇଏ ପୁରା ଏଇ ଟର୍ମରେ କିଭଳି ରହିବ ମନ୍ତ୍ରିମଣ୍ଡଳର ରୂପରେଖ, କାହାକୁ କେଉଁ ଦାୟିତ୍ୱ ମିଳିବ ଏବଂ ଯେଉଁମାନେ ସହଯୋଗୀ ଦଳ ରହିଛନ୍ତି ସେମାନଙ୍କୁ କେଉଁ ବିଭାଗ ଯିବ, ବିଜେପି ନିଜ ପାଖରେ କେଉଁ ବିଭାଗ ରଖିବ, ୟାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଜୋର ଧରିଛି।
ବ୍ଲକରେ, ସାଉଥ ବ୍ଲକରେ ଯେଉଁ ଚାରୋଟି ମନ୍ତ୍ରାଳୟ ଥାଏ, Ministry of External Affairs, Ministry of Finance, Ministry of Home and Ministry of Defence, ପ୍ରତିରକ୍ଷା, ଗୃହ ମନ୍ତ୍ରାଳୟ, ବିତ୍ତ ମନ୍ତ୍ରାଳୟ ଏବଂ ବିଦେଶ ମନ୍ତ୍ରାଳୟ, ଏ ଚାରୋଟି ମନ୍ତ୍ରାଳୟ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାର ନିଜ ପାଖରେ ରଖିବ। 2014ରେ ଯଦି ଆମେ ଦେଖିବା, ଶପଥ ଗ୍ରହଣ କରିଥିଲେ 24 ଜଣ ବିଜେପିର ମନ୍ତ୍ରିମଣ୍ଡଳରେ 24 ଜଣ ବିଜେପିର ସାମିଲ ଥିଲେ। 2019ରେ 25 ଜଣ ସାମିଲ ଥିଲେ। 2024ରେ ଆମେ ଦେଖିବାକୁ ପାଉଛେ ସେ ସଂଖ୍ୟାଟି ଟିକିଏ ଅଧିକା ଅଛି। ଏଥର କିନ୍ତୁ ଯେଉଁ କୋଲିସନାଲ ପଲିଟିକ୍ସ ଅଛି, ସେଥିରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଟିକିଏ କଷ୍ଟ ତାଙ୍କୁ ରହିବ। ଟିଡିପି, ଜେଡିୟୁ ଯେଉଁମାନେ, ସେମାନେ ଟିଡିପି କହୁଛି ଆମକୁ 5ଟି ମନ୍ତ୍ରିମଣ୍ଡଳ ଦିଆଯାଉ।
ବିଲକୁଲ ନିହାତି ଭାବରେ ଇଏ ଯୋଉ ଅଂଶୀଦାର ରହିଛନ୍ତି ଆଶୁତୋଷ, ଅଂଶୀଦାର ମାନଙ୍କର ଦାବି ରହିଛି, ଅଂଶୀଦାର ଦଳ ମାନଙ୍କର, ଏବଂ ସେ ଦାବି କେତେ ମାତ୍ରାରେ ପରବର୍ତ୍ତୀ ସମୟରେ ଫୁଲଫିଲ୍ ହେଉଛି ନିହାତି ଭାବରେ ତା ଉପରେ ବି ନଜର ରହିବ। କିନ୍ତୁ ଆଜି ମୋଦିଙ୍କର ତୃତୀୟ ଇନିଂସ ଆରମ୍ଭ ହେବ, ସନ୍ଧ୍ୟାରେ ଶପଥ ନେବେ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।